ଆରେ, ତମମାନେ କେତେବେଳେ ଆସିଲ? ଆଉ ଟଙ୍କା କଥା କ'ଣ ହେଲା? ତମମାନେ କିଛି କହୁନ କ'ଣ ପାଇଁ? ପ୍ରିୟା, ଟଙ୍କା ପାଇଁ ବିଷ୍ଣୁ ଯୋଉ ଜାଗାକୁ ନେଇଥିଲେ, ସେଠି ସେ କାମ ହେଲା କି ନାହିଁ?
ତାଙ୍କ ନାଁ ବି ଧରନି ଦିଦି। କାହା ପାଖକୁ ନେଇକି ଯାଇଥିଲେ କେଜାଣି? ଏମିତି ଲୋକ ବି ଥାଆନ୍ତି, ମୁଁ ତ ଭାବି ବି ପାରୁନି। ଯଦି ତାଙ୍କର ଟଙ୍କା ଦବାର ନଥିଲା, ତାହେଲେ ଆମକୁ ନେଇ ସେଠି ବସଉଥିଲେ କାହିଁକି?
ପ୍ରିୟା, ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି। ତୁ ଆଗେ କହିଲୁ, ସେ ଲୋକମାନେ କିଏ ଥିଲେ?
ଜଣା ନାହିଁ, ବଡ଼ ଅଜବ ଲୋକ ସେମାନେ। ସିଏ ଆମକୁ ଟଙ୍କା ଦେଲେ ଆଉ ମୁଁ ଟଙ୍କା ଗଣୁଥିଲି, କିନ୍ତୁ ହଠାତ୍ ସେଠି ଆସିକି କହିଲେ ରେଡ୍ ଆରମ୍ଭ ହେଇଗଲାଣି। ସେଥିପାଇଁ ଆମେ ତୁରନ୍ତ ବାହାରି ସେଠୁ ଚାଲି ଆସିଲୁ।
ବୋଧହୁଏ ଆମର ଏଠୁ ବାହାରି ଚାଲିଯିବାର ସମୟ ଆସିଗଲାଣି।
ମାନେ କ'ଣ କହିବାକୁ ଚାହୁଁଛୁ ତୁମା?
ମାନେ ମୋ କହିବା କଥା ହେଲା, ମୋ ଭୁଲ ପାଇଁ ତମେମାନେ କାହିଁକି ଦଣ୍ଡ ପାଇବ? ସେଇଥିପାଇଁ ମୁଁ ସ୍ଥିର କରିଛି, ଏଠି ଆମର ଯାହା ବି କିଛି ଅଛି ସେ ସବୁକୁ ବିକି ଦେଇ ତାଙ୍କ ଟଙ୍କା ଫେରେଇ ଦେବା ଆଉ ଏଠୁ ବହୁତ ଦୂରକୁ ଚାଲିଯିବା। ଏତେ ଦୂରକୁ ଚାଲିଯିବା ଯେ ଚାହିଁଲେ ବି ଆମ ଅତୀତ ଆମକୁ ଖୋଜି ପାଇବନି।
ମା, ଏମିତି ସାହସ ହରେଇ ଦେବା ଜମା ବି ଠିକ କଥା ନୁହଁ। ମୁଁ ମାନୁଛି ତୁ ଭୁଲ କରିଛୁ, କିନ୍ତୁ ତାର ଅର୍ଥ ଏଇଆ ନୁହେଁ ଯେ ଆମେ ହାର ମାନିଯିବା। ଆଗକୁ ଆଗେଇ ପରିସ୍ଥିତିକୁ ସାମ୍ନା ନ କରି ଆମେ ପଛକୁ ପାଦ ଫେରେଇ ନେବା।
ମୁଁ କିନ୍ତୁ ଏଠି ମୋ ସାଙ୍ଗମାନଙ୍କୁ ଛାଡ଼ିକି କୁଆଡ଼େ ବି ଯିବିନି। ଏଠି କିନ୍ତୁ ଆମେ ଶାନ୍ତିରେ ବଞ୍ଚି ପାରିବାନି ରେ ମା। ଯୋଉ 10 ଲକ୍ଷ ଟଙ୍କା ମୁଁ ଆଣିଛି ତାକୁ ନ ଫେରେଇବା ଯାଏଁ ସେମାନେ ଆମକୁ ରଖେଇଦେବେନି। ଆଉ ଏଇଠି ରହି ଆମେ ତାଙ୍କୁ ତାଙ୍କ ପଇସା ଫେରେଇ ପାରିବାନି, ରହିପାରିବାନି। ଆମେ ଏଠି ଚାହିଁଲେ ବି ରହିପାରିବାନି।
ଏ ଦୁନିଆରେ ଅସମ୍ଭବ ବୋଲି କିଛି ବି ନାହିଁ ମା। ଆଜି ଯାଇ ଆମେ ଜିତି ଆସିଛନ୍ତି ଆଉ ଆଗକୁ ବି ଜିତିବା। ମତେ ଖାଲି ଭାବିବା ପାଇଁ କିଛି ସମୟ ଦେ ମା। ତୁ ଦେଖିବୁ କିଛି ନା କିଛି ସମାଧାନର ବାଟ ଆମକୁ ନିଶ୍ଚୟ ମିଳିଯିବ।
ଆମ ହାତରେ ଆଉ ବେଶୀ ସମୟ ନାହିଁ ରେ ପ୍ରିୟା। କାଲି ସୁଦ୍ଧା ଯଦି କିଛି ନ ହବ ତାହେଲେ ଆମକୁ ଏଠୁ ଚାଲିଯିବାକୁ ପଡ଼ିବ। ଆଉ ଏଇଟା ହେଉଛି ମୋର ଶେଷ ନିଷ୍ପତ୍ତି। ତେଣୁ ସବୁ ବିକି ଆମକୁ ଏଠୁ ଯିବାକୁ ହବ। ପଲ୍ଲବୀ, ସେପଟେ ହୋଟେଲକୁ ଲୋକ ଆସିବେଣି, ଚାଲ ଦେଖିବା।
ଜୀବନଟା କିଛି ନୁହେଁ ଗପ ଦୁଇ ଧାଡ଼ି, କେବେ ଉଡୁଥିବା ପକ୍ଷୀ କେବେ କଟା ଗୋଡ଼ି, ଚାଲିବା ସରେ ନା ଏଠି ସରେ ନାହିଁ ବାଟ ସରେ।
ତେଣୁ ସବୁ ବିକି ଆମକୁ ଏଠୁ ଯିବାକୁ ହବ।
ନାଟ। ବୟସ ଯାହାର ଏଠି ଯାହା ପାଉଣା, କେବେ ହସ ମିଳେ।
ଠିକ୍ ଅଛି, ମୁଁ ଏ ବିଷୟରେ କିଛି ଚିନ୍ତା କରୁଛି, don't worry. But ହଁ ପ୍ରିୟା, ଏବେ ବି ସାହସ ହାରିବନି, ଓକେ?
ସୁନା ଝିଅ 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 ସିଏ ସୁନା ଝିଅ, ସୁନା ଝିଅ।
ସାହିଲ ଭାଇ, ମୁଁ ତମ ସହିତ ଦେଖା କରି କିଛି କଥା ହେବାକୁ ଚାହୁଁଥିଲି।
ଏଇଟା ଭବାନୀ ମ୍ୟାଡ଼ାମଙ୍କ ଅଫିସ ତ ନା ଏଠି କୋଉଠି ଡ୍ରାମା ରିହର୍ସାଲ ହେଉଛି? ଭବାନୀ ମ୍ୟାଡ଼ାମ ନାହାନ୍ତି କି? ଆଚ୍ଛା, ମୁଁ ତାଙ୍କୁ କଲ୍ କରିଦେବି। ତମେ ଭବାନୀ ମ୍ୟାଡ଼ାମଙ୍କ ପୁଅ ନା? ଏଇଟା ତାଙ୍କ ଅଫିସ ତ? ଏ ଅଫିସ ଏମିତି ଡେକୋରେଟ୍ କ'ଣ ହେଇଛି? ଏଠି ଗୋଟେ ସେକ୍ କିଏ ଥିଲେ, ସେଠି କାହିଁ ଆସିଥିଲେ?
ନାଇଁ, କଥା କ'ଣ କି, ମୁଁ ଆମ ଲୋକମାନଙ୍କ ଷ୍ଟ୍ରେନ୍ଥ ଆଉ ଷ୍ଟେମିନା ଚେକ୍ କରିବା ପାଇଁ ଗୋଟେ ରନିଂ କମ୍ପିଟିସନ୍ ରଖିଥିଲି। ଆଉ ତାଙ୍କ ଭିତରୁ ଯିଏ ବି ଫର୍ଷ୍ଟ, ସେକେଣ୍ଡ, ଥର୍ଡ଼ ଆସିବେ, ସେମାନଙ୍କ ପାଇଁ ଗୋଟେ ସେଲିବ୍ରେସନ୍ ରଖିଥିଲି। ଆଉ ଆପଣ ଯେଉଁ ସେଇ ଶେଖକୁ ଦେଖିଲେ, ସିଏ ଗୋଟେ ଫ୍ୟାନ୍ସି ଡ୍ରେସ୍ ପାଇଁ ଆସିଥିଲେ ସେଇ ସେଲିବ୍ରେସନ୍ ପାଇଁ।
Good, very good. Stamina ଆଉ ଷ୍ଟ୍ରେନ୍ଥ ଦିଟା ଯାକ ଠିକ୍ ରହିବା ଦରକାର। ମୁଁ ବି ବେଳେବେଳେ ୟୋଗା କରେ। ହେଲେ ମ୍ୟାଡ଼ାମକୁ ୟୋଗା ପସନ୍ଦ କି? ଏ ଯୋଉ ୟୋଗାରେ କ'ଣ ଗୋଟେ ଥାଏ, ହଁ, ଅନୁଲୋମ ବିଲୋମ, ମାନେ ଏପଟେ ନାକରେ ନିଶ୍ୱାସ ନେବ ଆଉ ଏପଟେ ନାକରେ ଏମିତି କରି ନିଶ୍ୱାସ ଛାଡ଼ିଦବ। ଏଇଟା ଅନୁଲୋମ ବିଲୋମ। ଏଇଟା ମୁଁ ବି କରେ। ହଁ।
ଏନିୱେଜ୍, ଆପଣ କେଉଁ କାମରେ ଆସିଛନ୍ତି ସେଇଟା କୁହନ୍ତୁ।
ନାଇଁ, ମୁଁ ଆକ୍ଚୁଆଲି ଆସିଥିଲି ଟିକେ ମ୍ୟାଡ଼ାମଙ୍କ ସହିତ ଦେଖା ହବ ଆଉ କଥା ହେବି ସେ ବାବଦରେ। ଆଚ୍ଛା, ସେ ଏବେ କୋଉଠି ଅଛନ୍ତି? କଥା କ'ଣ କି, ତାଙ୍କ ସହିତ ଟିକେ ଦେଖା କରିକି ଯିବି। ମୁଁ ୱେଟ୍ କରୁଛି।
ଦେଖନ୍ତୁ, ଏଇଟା ୱେଟିଂ ରୁମ୍ ନୁହଁ। ଆଉ ଏମିତିରେ ବି ଆଜି ଏଠି ୱେଟ୍ କରି କିଛି ଲାଭ ନାହିଁ। ମାମା ଆଜି ଅଫିସ୍ ଆସିବେନି। ଆପଣ ଆଉ କେବେ ଆସିପାରିବେ।
କିନ୍ତୁ ମ୍ୟାଡ଼ାମ ତ ଆଜି ମୋତେ ଡାକିଥିଲେ।
ହଁ, ସେ ଡାକିଥାଇ ପାରନ୍ତି, ବଟ୍ ତାଙ୍କର ଆଜିର ସବୁ ପ୍ଲାନ୍ କ୍ୟାନସେଲ୍ ହେଇଯାଇଛି। ଆପଣ ଆସିପାରନ୍ତି।
ଆଚ୍ଛା, ମ୍ୟାଡ଼ାମ କେତେବେଳେ ଆସିବେ ସେଇଟା ତ କୁହ। ଠିକ୍ ଅଛି, ମୁଁ ପରେ ଆସିବି।
ଗୋଟେ କାମ କରୁଛି, ପ୍ରିୟାକୁ 10 ଲକ୍ଷ ଟଙ୍କା ଡାଇରେକ୍ଟ ପଠାଇବା ପାଇଁ ବନ୍ଦୋବସ୍ତ କରୁଛି। ହଁ,
ବିଷ୍ଣୁବାବୁ, ମ୍ୟାଡ଼ାମ୍ କହିଲେ ସେ ଯେଉଁ 15 ଲକ୍ଷ ଟଙ୍କା କ୍ୟାସ୍ ଅଛି ମୋତେ ଦିଅନ୍ତୁ, ସେଇଟା ଲକରରେ ରଖିବାକୁ ପଡ଼ିବ।
ଆଚ୍ଛା, ଠିକ୍ ଅଛି। ବ୍ୟାଡ୍ ଲକ୍, ଏବେ ତ ପ୍ରିୟାଙ୍କୁ ଟଙ୍କାଟା ଦେଇପାରିବିନି। ଆରେ, ମ୍ୟାଡ଼ାମ୍ ତ କାହିଁ ଦେଖାଯାଉନାହାନ୍ତି। ଭଲ ହେଲା ସିଏ ନାହାନ୍ତି, ଥିଲେ ଏବେ ଦୁନିଆ କଥା ସିଏ ଶୁଣେଇଥାନ୍ତେ, ମୋତେ ତ ଛାଡ଼ି ହିଁ ନଥାନ୍ତେ।
ବାହାରକୁ ଆସ।
କ'ଣ ଥିଲା ସେସବୁ?
କୋଉ ସବୁ? ଓ, ସେସବୁ ଆକ୍ଚୁଆଲି କଥା କ'ଣ କି, ମୁଁ ମୋ ସାଙ୍ଗକୁ ପଚାରିଥିଲି, ସିଏ କହିଲା କି ସେମାନେ ହେଉଛନ୍ତି ଦୁବାଇର ଶେଖ। ସେମାନେ ପ୍ରଥମେ ଦିଲ୍ଲୀ ଗଲେ, ହାଇଦ୍ରାବାଦ, ବାଙ୍ଗାଲୋର, ମୁମ୍ବାଇ, ତାପରେ ସେମାନେ ସବୁଆଡ଼େ ବୁଲି ବୁଲାକି କଟକ।
ବାସ୍ ବାସ୍, ଆଉ ବୋର୍ କରନି, ବହୁତ ହେଇଗଲା ତମ ଭାରତ ଭ୍ରମଣ। ମୁଁ ତମକୁ କହିଥିଲି ନା ସେଠି ଯେମିତି କିଛି ଗଡ଼ବଡ଼ ନ ହୁଏ, ତାପରେ ବି ତମେ ଆମକୁ ସେଠି ନେଇକି ଗଲ କ'ଣ ପାଇଁ? ଯଦି ଆମେ ସେଠି କିଛି ଅସୁବିଧାରେ ଫସି ଯାଇଥାନ୍ତେ ତାହେଲେ?
ନା ନା, ସେମିତି କିଛି ବି ହେଇନଥାନ୍ତା,
ଏତେ ସବୁ ହେଲା ପରେ ବି ତମେ ଏମିତି ଗ୍ୟାରେଣ୍ଟି ଦେଇପାରୁଛ କେମିତି?
କାରଣ ମୁଁ ବହୁତ ଭଲ ଭାବରେ ଜାଣିଛି ସେମାନେ ବହୁତ ଭଲ ଲୋକ, ଆଉ ସେଇଥିପାଇଁ ତ ସେମାନେ ତୁମ ଫଟୋ ଫେରେଇ ଦେଇଛନ୍ତି।
ହଉ ହଉ ଥାଉ, ତମ ଏକ୍ସପ୍ଲାନେସନ୍ ବି ବହୁତ ହେଇଗଲା ଆଉ ସେମାନଙ୍କ ପ୍ରଶଂସା ବି ବହୁତ ହେଇଗଲା। ଏବେ ଯାଇ ଚୁପଚାପ ନିଜ କାମ କର। ଯୋଉ କଥାର କିଛି ମୂଲ୍ୟ ନାହିଁ ସେସବୁ ଉପରେ ଧ୍ୟାନ ଦେବା ବନ୍ଦ କର।
ମନ ତ ଦେଇପାରିବି ନା।
ହ୍ୱାଟ୍?